ଚନ୍ଦ୍ରଭାଗାରେ ବିଜେଡିର ନିମାପଡା ନିର୍ବାଚନମଣ୍ଡଳୀ ସ୍ତରୀୟ ଦୁଇଦିନିଆ ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ ହୋଇଛି। ଦଳର ସାଂଗଠନିକ ସମ୍ପାଦକ ତଥା ବିଧାୟକ ପ୍ରଣବ ପ୍ରକାଶ ଦାସ ଏହାକୁ ଉଦ୍ଘାଟନ କରିଛନ୍ତି। ଆଗାମୀ ପଞ୍ଚାୟତ ଏବଂ ପୌର ନିର୍ବାଚନ ଏବଂ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଦଳୀୟ ସଂଗଠନକୁ ଅଧିକ ମଜବୁତ କରିବା ଉଦ୍ଦେଶ୍ୟରେ ଏହି ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଛି। ଶିବିରରେ ରାଜନୈତିକ ଚିଠା ପ୍ରସ୍ତାବ, ସାଂଗଠନିକ ଚିଠା ପ୍ରସ୍ତାବ ଅନୁମୋଦନ କରାଯିବା ସହ ସାମାଜିକ ଗଣମାଧ୍ୟମ ସହ କର୍ମୀମାନଙ୍କୁ ଯୋଡ଼ିବା ଉପରେ ଗୁରୁତ୍ୱ ଦିଆଯାଇଛି। ମହିଳା, ଯୁବ, ବୁଦ୍ଧିଜୀବୀ ଏବଂ ନିର୍ବାଚିତ ପ୍ରତିନିଧିମାନଙ୍କ ପାଇଁ ପୃଥକ ପୃଥକ ଅଧିବେଶନର ଆୟୋଜନ କରାଯାଉଛି। ଆଜି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସମେତ କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ଏଥିରେ ଯୋଗ ଦେଇଥିଲେ। ଏହି ପ୍ରଶିକ୍ଷଣ ଶିବିରରେ ବିଭିନ୍ନ ମନ୍ତ୍ରୀ, ବିଧାୟକ ଏବଂ ଦଳୀୟ କର୍ମକର୍ତ୍ତା ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ଗୋଟେ ନିଆରା କାର୍ଯ୍ୟକ୍ରମ ଏବଂ ବହୁତ ଏଟା ସହାୟକ ହେବ ଆମର ଦଳର ଆଭିମୁଖ୍ୟ, ଦଳର କାର୍ଯ୍ୟଧାରା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କେମିତି ପାଳନ କରାଯିବ ଏବଂ ଲୋକ କାର୍ଯ୍ୟ କେମିତି ଆହୁରି ତ୍ୱରାନ୍ୱିତ କରାଯିବ, ଲୋକଙ୍କ ପାଖରେ କେମିତି ପହଞ୍ଚାଯିବ ଏବଂ ଦଳର ଯେଉଁ କାର୍ଯ୍ୟସୂଚୀ ଅଛି ତାକୁ କେମିତି ସୁଚାରିତ ଭାବେ ତଳେ ପହଞ୍ଚାଯିବ, ଏ ପ୍ରଶିକ୍ଷଣ ଶିବିରର ମୂଳ ଲକ୍ଷ୍ୟ।
ଏଇ 5 ବର୍ଷ ଭିତରେ ବା ବର୍ତ୍ତମାନ ଯେଉଁ ରାଜନୈତିକ ଡେଭଲପମେଣ୍ଟ ହେଉଛି ବିଭିନ୍ନ ସମୟରେ, ତାକୁ କାର୍ଯ୍ୟକର୍ତ୍ତାମାନଙ୍କୁ ଅବଗତ କରେଇକିରି ସଂଗଠନକୁ ମଜବୁତ କରାଇବା ଏବଂ ଆସନ୍ତା ପଞ୍ଚାୟତ ସମିତି ନିର୍ବାଚନ ଆସୁଛି, ଏନ୍ଏସି ନିର୍ବାଚନ ଆସୁଛି, ଚତୁର୍ଥ ଥର କେମିତି ପୁଣି ଶଙ୍ଖ ଚିହ୍ନ ଜିତିବ ଏବଂ ଷଷ୍ଠ ଥର ନବୀନ ବାବୁଙ୍କୁ ପୁଣି କେମିତି ମୁଖ୍ୟମନ୍ତ୍ରୀ କରାଯିବ, ସେଇଥିପାଇଁ ସମସ୍ତ ଏ 4 ବର୍ଷ ପାଇଁ ଏ ଯୋଜନା କାର୍ଯ୍ୟକ୍ରମ 2024 ପର୍ଯ୍ୟନ୍ତ ଏ ଯୋଜନା ନିଆଯାଉଛି।